ଡିଷ୍ଟ୍ରିକ୍ଟର ବାଲେଶ୍ୱର ଜିଲ୍ଲାରୁ ପାଞ୍ଚ ଜଣ ପିଲା ଯେଉଁ କୁଡୋ ଚାମ୍ପିଅନସିପ୍ ଜାତୀୟ ସ୍ତରର ଯେଉଁ ଖେଳ ଅଛି, ପ୍ରତିଯୋଗିତା ପାଇଁ ହିସ୍ସା ନେବା ପାଇଁ ଆମ ପାଖରେ ପାଞ୍ଚ ଜଣ ପିଲା ଅଛନ୍ତି। ତାଙ୍କ ଶିକ୍ଷକ ସବୁ ଗୁଜରାଟ ଯାଉଛନ୍ତି, ଯାହାକି ଆମେ ତାଙ୍କୁ ଶିକ୍ଷକ ଅଛନ୍ତି, ତାଙ୍କ ନାଁ ହେଉଛି ବରଦା ପ୍ରସାଦ ଦାସ ଯିଏ ବି ଅଛନ୍ତି, ତାଙ୍କୁ ଆମେ କିଛି ପଚାରି ବୁଝିବୁ ସେ କେତେ ଉତ୍ସାହିତ ଅଛନ୍ତି, ବାଲେଶ୍ୱର ଜିଲ୍ଲା ପାଇଁ ସେ କେତେ ଗର୍ବିତ ଅଛନ୍ତି ଯେ ପିଲାଙ୍କୁ ଯାଉଛନ୍ତି। ଆଉ ତାଙ୍କୁ ପଚାରି ସିଧାସଳଖ ଭାବେ ପଚାରି ବୁଝିବା। ସାର୍, ନମସ୍କାର। ଆମେ ଆପଣଙ୍କ ଚ୍ୟାନେଲକୁ ସ୍ୱାଗତ କରୁଛୁ। ଆପଣ ପାଞ୍ଚ ଜଣ ପିଲାଙ୍କୁ ନେଇକି ଯାଉଛନ୍ତି କୁଡୋ ଜାତୀୟ ଚାମ୍ପିଅନସିପ୍ ଅଛି, ତାକୁ କେତେ ଉତ୍ସାହିତ ଅଛନ୍ତି?
ବହୁତ ବହୁତ ଉତ୍ସାହିତ ଅଛୁ। ଆମ ପିଲାମାନେ ମଧ୍ୟ ବହୁତ ଉତ୍ସାହିତ। ଆଉ ବିଗତ 2 ମାସ ଧରି କଠିନ ପରିଶ୍ରମ ଆମମାନଙ୍କର ଲାଗି ରହୁଛି। ବର୍ତ୍ତମାନ ଆମେ ଏଇଟା ଓଡ଼ିଶାରୁ ଏମାନେ ସିଲେକ୍ଟ ହେଇଛନ୍ତି। ବାଲେଶ୍ୱର ଜିଲ୍ଲାରୁ 16 ଜଣ ପିଲା ପାର୍ଟିସିପେଟ୍ କରିଥିଲେ ରାଜ୍ୟସ୍ତରୀୟ କୁଡୋ ପ୍ରତିଯୋଗିତାରେ। ଏଥିରୁ ଆମର ପାଞ୍ଚ ଜଣ ପିଲା ବର୍ତ୍ତମାନ ଜାତୀୟ ସ୍ତରୀୟ କୁଡୋ ପ୍ରତିଯୋଗିତାରେ ଭାଗ ନେଉଛନ୍ତି। ଆଉ ସାରା ଭାରତବର୍ଷରେ ପ୍ରଥମ ଥର ପାଇଁ ତିନୋଟି ପ୍ରତିଯୋଗିତା ଗୋଟେ ଜାଗାରେ ହେଉଛି ଆଉ ଡେ ବାଇ ଡେ ହେଉଛି। ପ୍ରଥମ ପ୍ରତିଯୋଗିତା ରହୁଛି ଆମର 25 ଅକ୍ଟୋବର ଠାରୁ। 25, 26 ରହୁଛି ଅକ୍ଷୟ କୁମାର ଇଣ୍ଟରନ୍ୟାସନାଲ୍ ଟୁର୍ଣ୍ଣାମେଣ୍ଟ, 27, 28 ଜାତୀୟ ନ୍ୟାସନାଲ୍ କୁଡୋ ଟୁର୍ଣ୍ଣାମେଣ୍ଟ, 29, 30 ଫେଡେରେସନ୍ କପ୍ ରହୁଛି, ଯାହାକି ଜାତୀୟ ସ୍ତରୀୟ ତିନି ଯାକ ଟୁର୍ଣ୍ଣାମେଣ୍ଟ, ଗୋଟେ ଆନ୍ତର୍ଜାତିକ ଗୋଟେ ଆଉ ଦୁଇଟି ଜାତୀୟ ସ୍ତରୀୟ। ଆମର ବାଳକ ବିଭାଗରେ ଅଣ୍ଡର 12 ଇୟର୍ସ, ଅଣ୍ଡର 12 ଇୟର୍ସରେ ରହିଛନ୍ତି ଚାରି ଜଣ। 16 ଟୁ 19 ଇୟର୍ସ କ୍ୟାଟେଗୋରୀରେ ଆମର ଜଣେ ରହିଛନ୍ତି ବାଲେଶ୍ୱରରୁ। ସାରା ଓଡ଼ିଶାରୁ ଆମର 42 ଜଣ ପିଲା ଭାଗ ନେଉଛନ୍ତି। ଓଡ଼ିଶାର ଯିଏ ଆମର ସଭାପତି ଅଛନ୍ତି ସିହାନ ନିତାଇ ଶଙ୍କର ଭୁଇ, ତାଙ୍କର ଅଧୀନତ୍ୱରେ ଆମେ ଏହି ପ୍ରତିଯୋଗିତାରେ ଭାଗ ନେଉଛୁ।
ଧନ୍ୟବାଦ। ଆମେ ଆଜି ପଚାରି ବୁଝୁ ତାଙ୍କୁ ଶିକ୍ଷକ ଯିଏ ଅଛନ୍ତି, ଯେ ସାର୍ ଅଛନ୍ତି, ସେ ବହୁତ ସୂଚନା ଦେଲେ ଯେ ଓଡ଼ିଶାରୁ 36 ଜଣ ପିଲା ଅଛନ୍ତି, ବାଲେଶ୍ୱର ଗର୍ବିତ ଅନୁସାରେ ପାଞ୍ଚ ଜଣ ପିଲା ଯାଉଛନ୍ତି। ଏ ପାଖରେ କିଛି ଦର୍ଶକ ଅଛନ୍ତି, ତାଙ୍କୁ ବି ପଚାରି ବୁଝା ବାଲେଶ୍ୱର ଜିଲ୍ଲାକୁ ନେଇକି କେତେ ଗର୍ବିତ, ପାଞ୍ଚ ପିଲା ଅଛନ୍ତି, ତାଙ୍କର କ'ଣ ତାଙ୍କର ଆଶୀର୍ବାଦ ରହୁଛି, ଆମେ ପଚାରି ବୁଝିବା। ଆପଣ କେତେ ଉତ୍ସାହିତ ଅଛନ୍ତି, ପାଞ୍ଚ ଜଣ ପିଲା ଅଛନ୍ତି ଓଡ଼ିଶାର କୁଡୋ ପାଇଁ?
ବହୁତ ଉତ୍ସାହିତ ଅଛୁ ଆମେ ଏଇ ଟୁର୍ଣ୍ଣାମେଣ୍ଟ ପାଇଁ। ଏଇଟା ହେଉଛି ଆମର ଫାଷ୍ଟ ଟୁର୍ଣ୍ଣାମେଣ୍ଟ, ଯେଟା ହେଉଛି କୁଡୋର ଇଣ୍ଟରନ୍ୟାସନାଲ୍, ଯେଟା ହେଉଛି ଅକ୍ଷୟ କୁମାର, ଯେଟା ହେଉଛି ଫାଷ୍ଟ ଟୁର୍ଣ୍ଣାମେଣ୍ଟ। ତ ଆମେ ବହୁତ ଉତ୍ସାହିତ ଅଛୁ। ଏଥିପ୍ରତି ଆମେ ବହୁତ ପ୍ରାକ୍ଟିସ୍ କରୁଛୁ।
ଭଗବାନ ନିକଟରେ ପ୍ରାର୍ଥନା କରିବୁ କମ୍ପଲସରି ନିଶ୍ଚିତ ଭାବରେ, ଯେହେତୁ ବାଲେଶ୍ୱର ଜିଲ୍ଲାର ପାଞ୍ଚ ଜଣ ଯାଉଛନ୍ତି, ପାଞ୍ଚ ଜଣଙ୍କ ପିଲା ପଦକ ନିଶ୍ଚୟ ନେଇକି ଆସନ୍ତୁ, ବାଲେଶ୍ୱର ଜିଲ୍ଲାକୁ ଓଡ଼ିଶାରେ ଏକ ନମ୍ବର ପୋଜିସନ୍ ନେଇକି ଆସନ୍ତୁ, ଏତିକି। ଧନ୍ୟବାଦ।